ପୁଣି ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନା ହିତାଧିକାରୀ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏମିତିକି ତିନୋଟି କିସ୍ତି ପାଇଛନ୍ତି ବା ଗୋଟିଏ ଦୁଇଟି କିସ୍ତି ପାଇଛନ୍ତି, ଆପଣଙ୍କ ପାଇଁ ଆସୁଛି ଆଉ ଏକ ବଡ଼ ଖବର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଛଡ଼ା ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ତିନୋଟି କିସ୍ତି ଅର୍ଥାତ୍ 5-5 ହଜାର କରି 15,000 ଟଙ୍କା ମିଳିସାରିଛି। ଏବେ ବାକି ରହିଛି ଚତୁର୍ଥ କିସ୍ତି ଆସିବାକୁ ନେଇ। ଏହି ମଧ୍ୟରେ ଏବେ ରିସେଣ୍ଟଲି ସୁଭଦ୍ରା ଯୋଜନା ଟଙ୍କା ପଠାଇଛନ୍ତି ସରକାର। ହେଲେ ଏବେ ବି ଅନେକ ହିତାଧିକାରୀଙ୍କ ଖାତାରେ ଏହି ଟଙ୍କା ଜମା ହୋଇନାହିଁ। ତେବେ ପୁଣି ମଧ୍ୟ ଏମାନଙ୍କୁ ଆସିବାକୁ ଯାଉଛି ଟଙ୍କା। କେବେ ମିଳିବ ଏବଂ କେଉଁମାନେ ପାଇବେ? ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ମିଳିଥାଏ। ଏପର୍ଯ୍ୟନ୍ତ ତୃତୀୟ କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିସାରିଛି। ଏବେ ବାକି ରହିଛି ଚତୁର୍ଥ କିସ୍ତି ଆସିବାକୁ ନେଇ। ଏହି ମଧ୍ୟରେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି ଆଉ ଦୁଇଟି କିସ୍ତି ମିଳିନି, ଅର୍ଥାତ୍ ଦୁଇଟି କିସ୍ତି ମିଳିଛି ଆଉ ଗୋଟିଏ କିସ୍ତି ମିଳିନି। ତେବେ ଏହି ହିତାଧିକାରୀଙ୍କୁ ଆସିବାକୁ ଯାଉଛି ଟଙ୍କା। ତାହା ଛଡ଼ା ଏବେ ଜାଣିଥିବେ, ଏବେ ଜାନୁଆରୀ 22 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମଧ୍ୟ ପଠାଇଛନ୍ତି ନୂଆ ହିତାଧିକାରୀଙ୍କୁ। ଅର୍ଥାତ୍ ଯେଉଁମାନେ ଏବେ ରିସେଣ୍ଟଲି ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ପଠାଯାଇଛି। ଯଦି ଆପଣ ବି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି ଆଉ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆଗାମୀ ମାସରେ ପୁଣି ମଧ୍ୟ ଆରମ୍ଭ ହେବାକୁ ଯାଉଛି ପୋର୍ଟାଲ ରିଓପନ୍। ଅର୍ଥାତ୍ ନୂଆ ହିତାଧିକାରୀ ପୁଣି ମଧ୍ୟ ଆବେଦନ କରିପାରିବେ, ଯାହାଦ୍ୱାରା ଯେଉଁମାନଙ୍କର ମଧ୍ୟ ଟଙ୍କା ଅଟକି ରହିଛି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଏହାଛଡ଼ା ଆପଣ ଯଦି ଭାବୁଥିବେ ତୃତୀୟ କିସ୍ତି ଟଙ୍କା ମିଳିବା ପରେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, ତେବେ ଜାଣି ରଖନ୍ତୁ, ସରକାର ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଉ ଏକ ମହିଳା ଦିବସର ଟଙ୍କା ଦେଇଥାନ୍ତି। ତେବେ ଆସନ୍ତା ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ହୋଇଛି, ଯାହାକି ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖରେ ଆସିବ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିଯିବ 5000। ତାହା ଛଡ଼ା ଯେଉଁମାନଙ୍କର ଅଟକି ରହିଥିବା ଟଙ୍କା ମଧ୍ୟ ସେମାନେ ମଧ୍ୟ ପାଇଯିବେ। ଯଦି ଆପଣ ବି ଏହାର ଲିଷ୍ଟ ଦେଖିବାକୁ ଚାହୁଁଥିବେ, ୱେବସାଇଟର ଲିଙ୍କ ଆମେ ଡିସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।